ଖଜୁରୀ ଗଛର କି ଗୁଣ ଗାଇବୁ ମୂଳରୁ ପାଛ ପାଛ। ହଁ ଦର୍ଶକ ବନ୍ଧୁ, ଆମେ ଏ କଥା କହୁଛୁ କାରଣ ଯେଉଁ 1 ନମ୍ବର ପଞ୍ଚାୟତ ଏବଂ ଭୁବନ ବ୍ଲକ, ଯେଉଁ ଢେଙ୍କାନାଳ ଜିଲ୍ଲାରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଭୁବନ ବ୍ଲକ, ଯାହାକୁ 1 ନମ୍ବର ଭାବରେ ପରିଚିତ ଦେଇଛନ୍ତି ଏବଂ 1 ନମ୍ବର ଘୋଷଣା କରାଯାଇଛି, ଇଏ ହେଉଛି ତାର 1 ନମ୍ବର ନମୁନା ଏବଂ 1 ନମ୍ବର ବିକାଶ ହେଇଛି। ଦେଖନ୍ତୁ, ଇଏ ହେଉଛି ସେଇ ଭୂଷଳ ପଞ୍ଚାୟତ, କେଉଁଭଳି ଭାବରେ ଏଠି ରାଜନୀତି ନେତାଙ୍କ ଚାପରେ ଚାପି ହେଇଯାଉଛନ୍ତି ବିଡିଓ ମ୍ୟାଡାମ। କାରଣ ଆମେ କହି ରଖୁଛୁ, ଯେତେବେଳେ ଆମେ ସତ୍ୟ ଖବର ପ୍ରସାରଣ କରୁଛୁ, ସତ୍ୟ ଖବର ଦେଖାଉଛୁ, ସେ ଆମକୁ ପ୍ରଶ୍ନ କରୁଛନ୍ତି ମଧ୍ୟ ଯେ ଏଆଇ ଜେନେରେଟ୍ କରୁଛୁ। ଆଜ୍ଞା ମ୍ୟାଡାମ, ଆପଣଙ୍କୁ ଗୋଟିଏ ପ୍ରଶ୍ନ। ଦେଖନ୍ତୁ, ଇଏ ସେଇ ଗ୍ରାମ ଏବଂ ସେଇ ଭୂଷଳ ପଞ୍ଚାୟତ, ଭୂଷଳ ଗ୍ରାମବାସୀ ମାନେ ଅଛନ୍ତି, ଏ ମା ମାନେ ବି ଅଛନ୍ତି। ଇଏ ଆମେ କୌଣସି ଏଆଇ ଜେନେରେଟ୍ କରୁନୁ, ଏଆଇ ଭିଡ଼ିଓ କରୁନାହୁଁ, କାରଣ ଆମେ ଦେଖାଉଛୁ ଇଏ ବାସ୍ତବରେ ବାସ୍ତବ ଘଟଣା ଘଟୁଛି ଏବଂ କେଉଁଭଳି ଭାବରେ ଏଠି ମଶା ଡାଉଁଶରେ ରାତି ଦିନ କାଟୁଛନ୍ତି ଜନତା ମାନେ ଏବଂ ଲୋକମାନେ। ଦେଖିପାରୁଥିବେ ଶହ ଶହ ପରିବାର ଏବଂ ମ୍ୟାଲେରିଆଠୁ ଅନେକ ବେମାର ବି ମଧ୍ୟ ବ୍ୟାପୁଛି ଏବଂ ରୋଗର ବି ମଧ୍ୟ ଶିକାର ହେଉଛନ୍ତି, କିନ୍ତୁ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି ଏ ପ୍ରଶାସନ ଅଧିକାରୀ ବାବୁମାନେ, କାରଣ ନେତାଙ୍କର କଥାରେ ଚାପି ହେଇଯାଉଛନ୍ତି। ଏବଂ ଯିଏ କାମ କରିବା ପାଇଁ ସୂଚନା ଫଳକ ମରା ସରିଲା ପରେ ବି ମଧ୍ୟ ସୂଚନା ଫଳକଟିକୁ ମଧ୍ୟ କାମରୁ ଅଧା କର ଅଧୁରା ରଖାଯାଇଛି ଏବଂ ତାଙ୍କୁ ବାଧ୍ୟ କରାଯାଉଛି ଯେ ତୁମେ ଯଦି କୌଣସି ପ୍ରକାରର ରାଜନେତାଙ୍କୁ ଭେଟିବନି ଏବଂ ଯାହା ଯିଏ ଏଠିକାର ବିଧାୟକ ଅଛନ୍ତି ତାଙ୍କୁ ଯଦି ଦେଖା ନ କରିବେ ଏବଂ କାମ କରିପାରିବେନି ବୋଲି ଗୋଟେ ପ୍ରକାର ମଧ୍ୟ କହୁଥିଲେ, ଯାହାକି ସେ ଏଠିକାର ଯିଏ କାମ କରୁଛନ୍ତି, ଆମେ ତାଙ୍କର ତ ପ୍ରତିକ୍ରିୟା ନେବା। ଆମେ ପ୍ରଥମ ଚାଲନ୍ତୁ ସେ ମା ମାନଙ୍କୁ ପଚାରିବା ଏବଂ କେମିତି ଅଛନ୍ତି ଏବଂ ସେ ଗ୍ରାମବାସୀମାନଙ୍କୁ ପଚାରିବା ବାସ୍ତବରେ ସେ ଏଠି ପ୍ରତ୍ୟେକ ଦୈନିକ କେମିତି ଦିନ କାଟୁଛନ୍ତି, ସିଧାସଳଖ ଆଲୋଚନା କରିବା।
ତଳସାହି ର ଜଣେ ବାସିନ୍ଦା।
ଆମେ ତ ଦେଖିଲୁ ଏଠି 5 ମିନିଟ୍ ବର୍ତ୍ତମାନ ଛିଡ଼ା ହେଲୁଣି, ମଶା କୋଉଭଳି ଭାବରେ ହଉଛି ଏବଂ ପାଣି ଜମା ରହିଛି। ଏ ବିଷୟରେ ବି ମଧ୍ୟ ସୂଚନା ଫଳକଟି ଲେଖାଯାଇଛି, କିନ୍ତୁ କାମ କଣ ପାଇଁ ହେଇପାରୁନି କଣ?
ଆଜ୍ଞା, ଏଇ ଯୋଉ ରାଜନୀତିଜ୍ଞ ବିଡିଓଙ୍କୁ ବାରମ୍ବାର ଯାଇକିରି କହୁଛୁ, ତେବେ ଲେଖା କରିକି ଭିଡ଼ିଓ ଜରିଆରେ ପଠେଇଲୁ। ସେ ଯୋଉ ନାଳ ନର୍ଦ୍ଦମା ହେଇଛି, କେମିତି ପୋକ ଜୋକ, ଯୋଉ ଏନଫିଲିସ୍ ମଶା, କ୍ୟୁଲେକ୍ସ ଏସବୁ ବାସ କରିସାରିଲେଣି। ସଞ୍ଜ ସକାଳ ଏଠି ବସି ପାରୁନାହାନ୍ତି। କେତେ ଜଣ ବି ଏଠି ତ ପ୍ରାୟ କହିବାକୁ ଗଲେ ସମସ୍ତେ ଜ୍ୱରରେ ଆକ୍ରାନ୍ତ। କ'ଣ ସେମାନେ ବ୍ଲଡ଼ ଟେଷ୍ଟ କରିକି କି ମ୍ୟାଲେରିଆ କି କ'ଣ, ମୁଁ ସେ କଥା କହିପାରିବିନି, କିନ୍ତୁ ଏମିତି ଯଦ୍ୱାରା କି ଗନ୍ଧ ହେଉଛି, ଗାଈ ଗୋରୁଙ୍କର ଯୋଉ ଗୋବର ଆବର୍ଜନା ଆସିକିରି ସେଇଠି
ନାଇଁ, ବର୍ତ୍ତମାନ ଏଠି କଣ, ବର୍ତ୍ତମାନ ଆମେ ଦେଖୁଛୁ ରାସ୍ତା ଏଠି ବି ମଧ୍ୟ କାମ ହେଇଛି, ସେ ଟିକେ ଡାଉନ ରହିଛି।
ପୁରା down।
Actually କଣ କାମ କଲେ ହେଇପାରିବ?
ଏଟା କାମ କଲେ ସେଇ ଏଇ ଚିପ୍ସ ଢଳେଇ ଟିକେ ପକେଇଦେଲେ 6 ଇଞ୍ଚ ମ 6 ଇଞ୍ଚରୁ 15 ଫୁଟ ଭିତରେ ବେଶ ଆରାମରେ 1000 ଲୋକ ରହିବେ, ଖୁସି ବାସିରେ କରିବେ, ରୋଗ ବ୍ୟାଧିରୁ ମୁକ୍ତି ପାଇବେ। ଏଇଟା ଯୋଗୁଁ 1000 1200 ଲୋକ, ପିଲା ଛୁଆଠୁ ଆବାଳ ବୃଦ୍ଧ ବନିତା ସମସ୍ତେ କ୍ଷତିଗ୍ରସ୍ତ ହେବେ, ପୀଡ଼ା ପାଇବେ, ମରିବେ।
କୋଉ ଗାଁ?
ଏଇ ପାଖରେ ଭୂଷଳ।
କେତେ ବର୍ଷ ହେଲା ଏଠି ରହିଲେଣି?
ଏ 50 ବର୍ଷ ହେଲା।
50 ବର୍ଷ ହବ। ବର୍ତ୍ତମାନ ଏଇ ଯୋଉ ସମସ୍ୟାଟା ହେଇଛି, କେତେ ବର୍ଷ ହେଲା ହେଇଛି?
ଏଇଟା 2 ବର୍ଷ ହେଲା, ବର୍ଷେ 2 ବର୍ଷ ହେଲା ଏମିତି ହେଇକିରି ପଡିଛି ଆଉ।
କଣ କଣ ହେଇଛି ଘଟଣା ବର୍ତ୍ତମାନ?
କଣ ଏଟା କାମ ହବ ବୋଲିକିରି ବିଡିଓ ବନ୍ଦ କରିଦଉଛନ୍ତି, ମନା କରିଦଉଛନ୍ତି କୁଆଡେ ଆଉ।
କାହିଁକି ମନା କରୁଛନ୍ତି ଏଠି ତ?
କଣ ମନା କରୁଛନ୍ତି, ସେ ରାଜନୀତି ନେଇକିରି କଣ ମନା କରୁଛନ୍ତି ଆଉ।
କାହିଁକି ମା ରାଜନୀତି? ବର୍ତ୍ତମାନ ସରକାର ଆଇଛି, ବିଜେପି ସରକାର ଆଇଛି।
ସରକାର ତାଙ୍କର ହେଇଛି ଏଇନିକା।
କେମିତି ଜନତାଙ୍କର ତ ସରକାର।
ବିଜେଡି ବିଜେପି ବିଜେଡି ଯେମିତି ହେଇଛନ୍ତି, ସେ କଣ୍ଟେଷ୍ଟ ହେଇକିରି ବନ୍ଦ କରିଦଉଛନ୍ତି ଆଉ କଣ।
କଣ ଏୟା ପ୍ରତି ବିଧାୟକଙ୍କୁ କଣ କହିବେ ଯେ ରାଜନୀତି କି ପଛରେ ଦେବେ ଏବଂ ଲୋକଙ୍କ କଥା?
ସିଏ ରାଜନୀତି କରିକି ତ କାମ କରୁଛନ୍ତି, ନର୍ଦ୍ଦମାରେ ସବୁ ଲୋକ ଘାଣ୍ଟି ହଉଛନ୍ତି ଆଉ।
ଆମ ଚ୍ୟାନେଲ ମାଧ୍ୟମରେ କଣ
କେତେ ଲୋକ ଏଠି ପଇଲେଣି, କେତେ ଛୁଆ ପିଲା ପଇଲେଣି, ଗାଈ ଗୋରୁ ବାଛୁରୀ ଗୁଡା ସବୁ ପଡୁଛନ୍ତି। ଆଉ ମଶା ଡାଉଁସରେ ଛୁଆ ସବୁ ସାଇକେଲ ନେଇକି ଯାଇଛନ୍ତି, ଏଠି ପଡୁଛନ୍ତି।
ଆମ ଚ୍ୟାନେଲ ମାଧ୍ୟମରେ ବିଧାୟକଙ୍କୁ କଣ କହିବେ ଯେ କାମାକ୍ଷାନଗର ବିଧାୟକ, କାରଣ ତାଙ୍କ ଘରଠୁ ଆପଣଙ୍କ ପଞ୍ଚାୟତ 2 କିଲୋମିଟର 3 କିଲୋମିଟର ଡିଷ୍ଟାନ୍ସରେ ଅଛି ଏବଂ ଏମିତି ଜନତା ମାନେ ହଇରାଣ ହଉଛନ୍ତି। କଣ କହିବେ ତାଙ୍କୁ?
ଭୂଷଳ ତଳସାହି ଜନତା କଂଗ୍ରେସ ହେଇକିରି ଡିଫେକ୍ଟ ହେଇକିରି ଏଟା କାମ କରେଇ ଦଉନାହାନ୍ତି ଆଉ କଣ।
କଣ କହିବେ, ବାର୍ତ୍ତା ଦେବେ କଣ ବିଧାୟକଙ୍କୁ କହିବେ?
କହିବେ, କାମଟା କର।
କାମ କରିବେ?
ହଁ।
ରାଜନୀତିକି ବନ୍ଦ କରିବେ?
ବନ୍ଦ କରିବେ, କାମ କରନ୍ତୁ।
ସିଧାସଳଖ ଶୁଣୁଥିଲେ ଇଏ ମାଙ୍କର ପ୍ରତିକ୍ରିୟା ଯେ ରାଜନୀତି ଚୁଲିକି ଯାଉ, କିନ୍ତୁ ଲୋକମାନଙ୍କର ଯୋଉଭଳି ଭାବରେ ବନ୍ଦୋବସ୍ତ ରହିଛି ଏବଂ ଯୋଉ
ଲୋକ ହଉଛନ୍ତି ତାଙ୍କୁ
କଣ ହଇରାଣ ହଉଛ?
ଆଉ ଯାଇ ଆସି ପାରୁନାହାନ୍ତି, ଛୁଆ ପିଲା ମାଇକିନା ସବୁ ହଇରାଣ ହରକତ ହଉଛନ୍ତି ନା ଆଉ। ଏ କଣ ନର୍ଦ୍ଦମାରେ ଛୋଟ ଛୁଆ ପଇଲେଣି 2 ଥର 3 ଥର ନାଖେ, ଏଇ ଯେ ସାଇକେଲ ନେଇକିରି ଗଲା ବେଳକୁ ପଡି ଯାଉଛନ୍ତି।
ଛୋଟ ଛୁଆ ଛୋଟ ଛୁଆ। ଇଏ ଗୋଟେ ସ୍କୁଲ।
ହଁ, ଅଙ୍ଗନବାଡି ଯାଉଛନ୍ତି ଆଉ ଛୁଆ ମା ମାନେ ନେଇ ପାର କରୁଛନ୍ତି ଆଉ।
ହଁ, ଦେଖୁଥିଲେ ଯାହାକି କେଉଁଭଳି ଭାବରେ ମଧ୍ୟ ଅଙ୍ଗନବାଡି କେନ୍ଦ୍ର ରହିଛି ପଛପଟୁ, କିନ୍ତୁ କେଉଁଭଳି ଭାବରେ ଯାଉଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା ମା ମାନଙ୍କ।
ଏଇଟା ଭୂଷଳ ଆଉ ଗାଁର ମୁଖ୍ୟ ରାସ୍ତାଟା ଏମିତି ଆମେ 200, 300, 500 ଲୋକ ଚାଲୁଛୁ, ଛୁଆ ପିଲା ଚାଲୁଛନ୍ତି, ଗୋରୁ ଗାଈ ସମସ୍ତେ ଚାଲୁଛନ୍ତି। ଧର ଆମେ ଏଇ ଯୋଉ ଖରାପରେ ରହିଛୁ, ଏମିତି କେହି ରହିବେ ନାହିଁ। ବିଡିଓ କ'ଣ ପାଇଁ ଥରକୁ ଥର ବନ୍ଦ କରିଦଉଛନ୍ତି କାମଟା ଆସିବାକୁ?
ତାପରେ?
କାହିଁ କାମଟା ଆସୁନି?
ଏ ପ୍ରତି ଆପଣ ବିଧାୟକଙ୍କୁ କଣ କହିବେ? ଆପଣଙ୍କର ଯେହେତୁ ନିର୍ବାଚନ ମଣ୍ଡଳୀ ବିଧାୟକଙ୍କ ଘର ଆପଣଙ୍କ ଘରଠୁ 3 କିଲୋମିଟର।
ଏ ପ୍ରତି ଏଇଟା ଥରକୁ ଥର କହୁଛୁ, ବିଧାୟକ କାମ କରିବାକୁ କାହିଁ କହୁନ କି କିଛି ନାହିଁ। କେମିତି ଆମେ ଏଠି ଚଳିବୁ? ଦେଖି ଯାଆନ୍ତୁ ଆସିକିରି।
ନିହାତି ପକ୍ଷେ ଦେଖୁଥିଲେ, ମା ମାନଙ୍କର ଦାବି ରହିଛି ଯେ ବିଧାୟକ 3 କିଲୋମିଟର ଘର, 3 କିଲୋମିଟର ଘର ପାଖରେ ଯେଉଁଭଳି ଭାବରେ ଅବସ୍ଥାରେ ଅଛନ୍ତି ଏ ଜନତା ମାନେ, ଆପଣ ଆସିକି ଦେଖନ୍ତୁ। ଖାଲି ଯେ ନେତା ହେଇକି ଏସି ରୁମରେ ବସି ପଡ଼ିକି କଥା କହିଦେଲେ କଥା ବାସ୍ତବ ଏବଂ ବାସ୍ତବରେ ସେ ବାସ୍ତବ କଥା ନୁହେଁ। ଏବଂ 1 ନମ୍ବର ଭୁବନ ବ୍ଲକକୁ ଯୋଉ ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖୁଛନ୍ତି ଏବଂ ମିଛ ସ୍ୱପ୍ନ ପ୍ରତିଶ୍ରୁତି ଦଉଛନ୍ତି, ଇଏ ହେଉଛି ତାର ଜଳନ୍ତି ଉଦାହରଣ। ଆପଣ ସେଇ ଚେୟାର ଛାଡ଼ିକି ଥରେ ଆସି ଭୂଷଳ ପଞ୍ଚାୟତରେ ଏଇ ଗାଁକୁ ବୁଲି ଦେଖନ୍ତୁ ଏବଂ ଜନତା ମାନେ ଜାଣିସାରିଛନ୍ତି ଯେ ଯେତେବେଳେ ରାସ୍ତାଟିଏ କାମ ହେଉଛି, ତାକୁ ଅଧୁରା ଭାବରେ ଚାପା ଯାଉଛି, ରାଜନୀତି ଚାପରେ ଚାପି ଦିଆଯାଉଛି। ଇଏ ବାସ୍ତବରେ ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି ଏବଂ କେବେ ଏ ବିଧାୟକ ଏଠି ଆସୁଛନ୍ତି ଏବଂ ତାଙ୍କ ଦୃଷ୍ଟି ପଡୁଛି, କେବେ ଏ ଜନତାଙ୍କ ପ୍ରତି ନେତାଙ୍କର ଆଖି ପଡୁଛି, ତାହା ହିଁ ସମୟ କହିବ। କିନ୍ତୁ ଆମେ ପ୍ରତିକ୍ରିୟା ନେବା ଯିଏ କାମ କରୁଥିଲେ ଏବଂ କାହିଁକି ଏ କାମ ଅଧୁରା ରହିଛି, ସେଠିକାର ଯୋଉ ବିଡିଓ ମ୍ୟାଡାମ ଅଛନ୍ତି, କ'ଣ ତାଙ୍କୁ ପ୍ରତିକ୍ରିୟା ଦେଇଥିଲେ ଏବଂ କ'ଣ ପାଇଁ କାମ ଅଟକେଇଛନ୍ତି। କାରଣ ଇଏ ଜନତାଙ୍କର ପ୍ରଶ୍ନ ଏବଂ ଜନତାଙ୍କର ଇଏ କଥା ରହିଛି, ଇଏ ନେତାଙ୍କୁ ପ୍ରଶ୍ନ ଦେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ ବାସ୍ତବରେ କ'ଣ ଘଟଣା ଘଟିଥିଲା ଏବଂ କାମ କାହିଁକି ଅଧୁରା ରହିଛି। ପରିଚୟ?
ମୁରଲୀ ମହନ୍ତ, ଭୂଷଳ ଗ୍ରାମ ପଞ୍ଚାୟତ ଯୁବ ସଭାପତି।
ଆଚ୍ଛା।
ଆମର ଏଇଟା ଆଜ୍ଞା, ଯେହେତୁ କାମଟା ଗାଁର ମୁଖ୍ୟ ରାସ୍ତା ଥିଲା, ତା ଫଳରେ କାହିଁକିନା ରାସ୍ତାଟା ଟିକେ ଆମର ଡ୍ୟାମେଜ୍ ହେଇଯାଇଥିଲା। ଆମର ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ଧର୍ମାନନ୍ଦ ଭାଇଙ୍କି କହିକିରି ମୁଁ ଗୋଟେ ପ୍ରୋଜେକ୍ଟରୁ ଆଣିଥିଲୁ, 2 ଲକ୍ଷ ସାଙ୍କସନ୍ ହେଇଥିଲା। 2 ଲକ୍ଷ ସାଙ୍କସନ୍, ଯେହେତୁ ଗାଁର ମୁଖ୍ୟ ରାସ୍ତାଟା ୱାଇଡ଼ ଆଉ ଓସାରିଆ ଥିଲା, ତାପରେ ସେଇ ହିସାବରେ ଯାଇକି କହିଥିଲୁ, ବିଡ଼ିଓ ମ୍ୟାଡ଼ାମକୁ କହିକିରି ଆମେ ଗାଁ ରାସ୍ତାଟା ଓସାର କରିଥିଲୁ। ଯେତିକି ଲମ୍ବା ଯିବା କଥା ସେତିକି ଗଲାନି, ରାସ୍ତାଟା ଅଧୁରା ରହିଗଲା। ତାପରେ କିଛି ଦିନ ଗଲା, ଶ୍ରୀମତୀ ସିପ୍ରା ବଳାର ଆଉ ଗୋଟିଏ ପ୍ରୋଜେକ୍ଟ।
ନାଇଁ, ଆମେ ଦେଖିଛୁ ବର୍ତ୍ତମାନ ପ୍ରୋଜେକ୍ଟ ତ ତିଆରି ହେଲାଣି, ପ୍ରୋଜେକ୍ଟ ସୂଚନା ଫଳକ ମରାଯାଇଛି, କିନ୍ତୁ କାମ କାହିଁକି ଅଟକା ଗଲା? କ'ଣ ସମସ୍ୟା ରହିଲା? କାହିଁକି କାମକୁ ବିରୋଧ କରାଗଲା ଏବଂ କିଏ ବିରୋଧ କଲା?
କାମ କରିବାର କାରଣ, ବିରୋଧ ହେବାର ମୁଖ୍ୟ କାରଣ, ଯେହେତୁ ଆଜ୍ଞା ଏଠି ରାଜନୀତିକ ଆଖ୍ୟା ନିଆଯାଇଛି କାମଟାରେ। ଯେହେତୁ କାମ ଆମେ ଚେୟାରମ୍ୟାନ୍ କହିବା ସତ୍ତ୍ୱେ ମୁଁ ଗାଁର ଏଠି କିଛି କାମ ଅଧା ଅଂଶ ହେଇଥାନ୍ତା, ଅଧା ଅଂଶ ତଳ ଗୋଟେ ଆମ ଶନି ମନ୍ଦିର ପାଖରେ ହେଇଥାନ୍ତା। ଗାଁର ମୁଖ୍ୟ ମଝି ଭାଗରେ ଆମେ ବୋର୍ଡ଼ଟି କରିଥିଲୁ। ଏପ୍ରିଲ 10 ସୁଦ୍ଧା ବୋର୍ଡ଼ ବନା ହେଇଥିଲା, ଏପ୍ରିଲ ମାସରେ କାମ ଆରମ୍ଭ ହେବା କଥା। ତାପରେ ଯେତେବେଳେ ଆମେ ମ୍ୟାଡ଼ାମକୁ ଯାଇ ଦେଖା କଲୁ, ବିଡ଼ିଓ ମ୍ୟାଡ଼ାମକୁ ଯାଇ ଦେଖା କଲୁ, ମ୍ୟାଡ଼ାମ ଆକ୍ଚୁଆଲି ଆଜ୍ଞା ଯାଇକି କୁହନ୍ତୁ, କାମଟା ଆମେ ଆରମ୍ଭ କରିବୁ। ବିଡ଼ିଓ ମୋତେ ଭଟ ଆସିକି କହିଲେ ଯେ, କହିଲେ ବଣ୍ଟି ବାବୁ, ଆପଣ ଟିକେ ଅପେକ୍ଷା କରନ୍ତୁ, ଆଉ ନହେଲେ ଆପଣ ଟିକେ କାମଟା କିଛି ଦିନ ପରେ କରିବା। ମୁଁ କହିଲି ଆଜ୍ଞା, କ'ଣ ପାଇଁ କରାଯିବ? ନା ଆଉ ଏଇଆ ହେଇଛି, କାହିଁକିନା ଆମର ଆପଣ ବିଧାୟକ ସାର୍ ସାଙ୍ଗେ କଥା ହୁଅନ୍ତୁ। ମୁଁ କହିଲି ଆଜ୍ଞା ଦେଖନ୍ତୁ, ଯେହେତୁ ଆମେ ଗୋଟେ ଦଳରେ ଅଛୁ, ସାର୍ ତ ଅନ୍ୟ ଦଳରେ ଅଛନ୍ତି, ମୁଁ ବିଧାୟକ ସାର୍ ନା ଠିକ୍ ଅଛି, ଯଦି ଆପଣ ବିଧାୟକ ସାର୍ ସାଙ୍ଗେ କଥା ନ ହେବେ, ଆପଣ ସଞ୍ଜୟ ସାଙ୍ଗେ କଥା ହୁଅନ୍ତୁ। ମୁଁ କହିଲି ସଞ୍ଜୟ ସେ କିଏ? ସେ ନା ବିଧାୟକ ନୋମିନି। ମୁଁ କହିଲି ଆଜ୍ଞା, ଆପଣ ନିଜେ ଚିନ୍ତା କରନ୍ତୁ, ମୁଁ କାହିଁ ନୋମିନି ସାଙ୍ଗେ କଥା ହେବି? ଯେହେତୁ ଏଇଟା ସମିତି କାମ ଅଛି, ଆମେ ଚେୟାରମ୍ୟାନ୍ ସାଙ୍ଗେ କଥା ହେବୁ, ସମିତି କାମ କଥା ହେବୁନି। ତାପରେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ବ୍ୟସ୍ତ ହୁଅନ୍ତୁ ବଣ୍ଟି ବାବୁ, ଆପଣ କାମଟା ୟା ଭିତରେ କରିବେ। ତାପରେ ଆଜି ସୁଦ୍ଧା ଲୋକ ଯେତେବେଳେ ବର୍ଷା ଲଗାଣ ବର୍ଷା ହେଲା, ଏଠି ଏଇନେ ବର୍ଷାରେ ଗାଁର 200 ଲୋକ ଯାତାୟାତ, ପର ଡେ 200 ଲୋକ ଯିବା ଆସିବା।
ନାଇଁ, ଆପଣଙ୍କୁ ଏଠି ତ ଏଥିପାଇଁ କରିବେ।
ସେଥିପାଇଁ ଆଜ୍ଞା କ୍ଷମା କରି, କାରଣ ସେ ବିଷୟରେ ଆମ ଜ୍ଞାନ ନାହିଁ। କାରଣ ସେଇଟା ବିଡ଼ିଓ ମ୍ୟାଡ଼ାମ ଭଲସେ କହିପାରିବେ, କାହିଁକିନା କାହିଁକି ମୋତେ କହିଲେ ଯେ ବିଡ଼ିଓ ସାଙ୍ଗେ ଯୋଉ ବିଧାୟକ ସାର୍ଙ୍କ ସାଙ୍ଗେ କଥା ହେବୁ, ତାପରେ କହିଲେ ସଞ୍ଜୟ ବାବୁ ସାଙ୍ଗେ କଥା ହେବୁ। ମୁଁ ସେଇଟା ଭଲ ବାଗରେ ଆଜ୍ଞା ବିଡ଼ିଓ କହିପାରିବେ, କାରଣ ଏଇଟା ଆମେ କହିପାରିବୁ। ଆମକୁ କ୍ଷମା କରିବୁ।
ନିହାତି ପକ୍ଷେ ଶୁଣୁଥିଲେ ଯେ କେଉଁଭଳି ଭାବରେ ଇଏ ପ୍ରତିକ୍ରିୟା ଦେଲେ ଯେ ୟା ବିଷୟରେ ସ୍ପଷ୍ଟୀକରଣ ଭାବରେ ସତ୍ୟତା ଦେବେ ବିଡିଓ ମ୍ୟାଡାମ। ଏବଂ ବିଡିଓ ମ୍ୟାଡାମକୁ ମଧ୍ୟ ଜନତାଙ୍କର ପ୍ରଶ୍ନ ଗୋଟିଏ ରହିଛି, ଖାଲି ନେତାଙ୍କୁ ନୁହଁ, କାରଣ ସରକାରୀ କର୍ମଚାରୀ, ନେତା ତ 5 ବର୍ଷ ପାଇଁ ଆସନ୍ତି, ସରକାରୀ କର୍ମଚାରୀ ଯେତେବେଳେ ପାଠ ପଢ଼ିକି ସରକାରୀ ଚାକିରି କରିଛନ୍ତି, କେମିତି ନେତାଙ୍କ କଥାରେ, କୁଜି ନେତାଙ୍କ କଥାରେ ବି ମଧ୍ୟ କେଉଁଭଳି ଭାବରେ ବଳି ପକେଇ ଦେଉଛନ୍ତି ଏ ଜନସାଧାରଣଙ୍କୁ। ଇଏ ଦେଖନ୍ତୁ, ବାସ୍ତବରେ ଖାଲି ଯେ ଫଟୋ ସୋସିଆଲ ମିଡ଼ିଆରେ କହିଦେଲେ 1 ନମ୍ବର ଭୁବନ ବ୍ଲକ, ସେ 1 ନମ୍ବର ହେଇଗଲାନି। ଇଏ ହେଉଛି ତାର ଜଳନ୍ତି ନମୁନା। ଏବଂ କେବେ ଦେଖିବାକୁ ବାକି ରହିଲା ବିଧାୟକଙ୍କର ନିଦ ଭାଙ୍ଗୁଛି ଏବଂ କେବେ ବିଧାୟକ ୟା ପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ ବିଡିଓ ମ୍ୟାଡାମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କାରଣ ଇଏ ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି, ବିଡିଓ ମ୍ୟାଡାମ କେଉଁ ଗ୍ରାଉଣ୍ଡରେ ଏ କାମକୁ ଅଟକେଇଛନ୍ତି ଏବଂ କାହିଁକି ସିଏ କହିଲେ, ସରକାରୀ ପ୍ରଶାସନ ଅଧିକାରୀ ଜଣେ, ଅଧିକାରିଣୀ ଜଣେ, ସେ କାହିଁକି କହିଲେ ଯେ ଯାଇକି ବିଧାୟକଙ୍କ ସହିତ କଥା ହେବ? ବାସ୍ତବରେ ଏ ବିଧାୟକଙ୍କ ସହିତ କ'ଣ କଥା ହେବ ଏବଂ କ'ଣ ସଲାସୁତୁରା ହେବେ, ତାହା ବି ମଧ୍ୟ ଜନତା ମାନେ ବେଶ ଭଲ ଭାବରେ ଜାଣି ସାରିଛନ୍ତି। ଇଏ କଥା ଉଠି ଏ ସମସ୍ୟା ରହିଛି। ଦେଖିବାକୁ ବାକି ରହିଲା ଏ ଗ୍ରାମର କେବେ ଉନ୍ନତି ହେଉଛି ଏବଂ କେବେ ୟା ପ୍ରତି ଦୃଷ୍ଟି ଦେଉଛନ୍ତି, କେବେ ନିଦ ଭାଙ୍ଗୁଛି ନେତା ଏବଂ ପ୍ରଶାସନ ଅଧିକାରୀଙ୍କର, ତାହା ହିଁ ସମୟ କହିବ। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।